ଜୟ ଜଗନ୍ନାଥ। କାର୍ତ୍ତିକ ମାସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆରତୀ ଆପଣମାନଙ୍କୁ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଘରେ ଆମେ ଅତି ସହଜରେ କେମିତି ନାଡ଼ି ବଡ଼ି ପ୍ରସ୍ତୁତ କରିବା, ଯେଉଁ ନାଡ଼ି ବଡ଼ିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବେସର, ମହୁର ଆଉ ଶାଗରେ ପଡ଼ିଥାଏ। ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ମାର୍କେଟରେ ବି ନାଡ଼ି ବଡ଼ି ମିଳୁଛି, କିନ୍ତୁ ଆମେ ଘରେ ପ୍ରସ୍ତୁତ କଲେ କେତେ ବଢ଼ିଆ ହୁଅନ୍ତା କୁହନ୍ତୁ ତ। ଆଉ ଏଇଟାକୁ ଆପଣମାନେ ମାସେ ଯାଏ ଷ୍ଟୋର୍ ବି କରିପାରିବେ। ଦେଖନ୍ତୁ, ମୁଁ ଗୋଟେ କପ୍ ବିରି ଡାଲି ନେଇଯାଇଛି। ଏ ବିରି ଡାଲିଟାକୁ ମୁଁ ଏବେ ପାଣିରେ ବତୁରେଇ ଦେବି। ବିରି ଡାଲିକୁ ଆମେ ଭଲ କରି 4-5 ଥର ଧୋଇଦେବା ଆଉ ତାକୁ ପାଣିରେ ବତୁରେଇକି ରଖିଦେବା 5ରୁ 6 ଘଣ୍ଟା ଯାଏ। ଏଇଠି ଦେଖନ୍ତୁ, ମୋର 5ରୁ 6 ଘଣ୍ଟା ହେଇସାରିଛି ଆଉ ମୋର ବିରି ଡାଲି ଗୁଡ଼ା କେତେ ସୁନ୍ଦର ଫୁଲି ଯାଇଛି। ଏବେ ଯିବା ତାକୁ ବାଟିଦେବା, ଚିକଣ କରି ଗୋଟେ ପେଷ୍ଟ କରିଦେବା। ଆଉ ଯେତିକି ଦରକାର ପାଣି ସେତିକି ଦେବା, ବେଶୀ ପାଣିଆ କରିବେନି। ଏବେ ସେଇଥିରେ ଆମେ 5 ଟି ସ୍ପୁନ୍ ସୁଜି ଦେବା ବା ଘରେ ବ୍ୟବହୃତ ହେଉଥିବା ନର୍ମାଲ ଚାମଚରେ 5 ଚାମଚ ସୁଜି ଦେଇଦେବେ। ବାସ୍, ଏବେ ଆମେ ତାକୁ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ବାଟରଟା ମୋର କେତେ ବହଳିଆ ଅଛି। ତେଣୁ ଯେତିକି ପାଣି ଦରକାର ଆମେ ସେତିକି ପାଣି ଦେଇକି ତାକୁ ବାଟିବା। ଆମେ ବରା ପାଇଁ ବାଟରକୁ ଯେମିତି ଫେଣଉ ବା ଗୋଳଉ, ଠିକ୍ ସେମିତି କରିବା। ଯେତେ ଫେଣେଇବା ସେତେ ଭଲ ଆଉ ସେତେ ଫୁଲିବ। ଏଇଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇ ଆସିଛି ଜୁଆଣି, ଆଉ ଜୁଆଣିକୁ ଭଲ କରି କ୍ରସ୍ କରି ସେଥିରେ ପକାଇଦେବା। ପକେଇକି ଆହୁରି ଭଲ କରି ଗୋଳେଇଦେବା। ଏମିତି ଗୋଳେଇବାଟା 5ରୁ 10 ମିନିଟ୍ ଯାଏ ଗୋଳେଇବା। ଗୋଳେଇଲେ ବିରିଟା ବଢ଼ିଆ ଫୁଲିବ। ତାପରେ ତାକୁ 10 ମିନିଟ୍ ଯାଏ ମୁଁ ଘୋଡ଼େଇକି ରଖିଦେବି। 10 ମିନିଟ୍ ପରେ ଆମର ସେଇଟା ବହୁତ ଭଲ ଭାବେ ଫୁଲି ଯାଇଥିବ। ଆଉ ତାପରେ ଆମେ ପ୍ରସ୍ତୁତ କରିବା ନାଡ଼ି ବଡ଼ି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଖାଲି କ୍ଷୀର ପ୍ୟାକେଟ୍ ନେଇ ଆସିଛି, ଯେଉଁଥିରେ କି ମୁଁ ସେଇ ବାଟରଟାକୁ ଦେଇଦେଉଛି। ଏମିତି ବାଟରଟାକୁ ଦେଇଦେବା, ଯେମିତି ଆମେ ମେହେନ୍ଦି ଲଗାଉ, ମେହେନ୍ଦିଟା ପଶା ହୁଏ, ଠିକ୍ ସେମିତି ଏ ବାଟରଟାକୁ ସେଇଥିରେ ଦେଇଦେବେ। ଦେଇଦେଇକି ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଆଉ ସେଇ କର୍ଣ୍ଣରଟାରେ ମୁଁ ଯେତିକି ବଡ଼ ମୋଟା ନାଡ଼ି ବଡ଼ି କରିବି ସେତିକି ମୋଟା କାଟିବି, ବହୁତ ସରୁର କରିବେ। ନାଡ଼ି ବଡ଼ି ମୋଟା କଲେ ଭଲ ଲାଗେନି, ଟିକେ ସରୁ ସରୁ କରି କରିବେ। ଏଠି ମୁଁ ରିଫାଇନ୍ ତେଲ ନେଇଛି ଆଉ ତେଲଟା ମୋର ବହୁତ ଜୋରେ ତାତି ଯାଇଥିଲା, ସେଥିପାଇଁ ମୁଁ ଗ୍ୟାସଟାକୁ ସିମ୍ କରିଦେଇଛି ବା ଲୋ ଫ୍ଲେମ୍ କରିଦେଇଛି। ଏବେ ନାଡ଼ି ବଡ଼ିକି ପକାଇବା। ଦେଖନ୍ତୁ, ଏମିତି ପକାଇବେ, ଏଇଟା କରିବା ବହୁତ ସହଜ। ଏମିତି ପକାଇଲେ ଆପେ ଆପେ ସବୁ ବାହାରିଯିବ। ଦେଖନ୍ତୁ, ଏମିତି କରିକି ମୁଁ ଯେତିକି ମୋ କଡ଼େଇରେ ଧରିବ ମୁଁ ସେତିକି ଦେଇଦେଉଛି। ବାସ୍, ଏବେ ତାକୁ ଛାଡ଼ିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଟିକେ ହେଇଗଲା ପରେ ତାପରେ ମୁଁ ଓଲଟେଇବି। ଆଉ ଏଇ ନାଡ଼ି ବଡ଼ିଟା ସବୁବେଳେ ହାଇ ଫ୍ଲେମ୍ରେ କରିବେ, ଯାହାଫଳରେ କି ସେଇଟା ବେଶୀ ଟିକେ କୁରକୁରିଆ ହେଇକି ହୁଏ। ଦେଖନ୍ତୁ, ମୋର କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବାସ୍, ମୋର ହେଇଗଲା, ମୁଁ ତାକୁ ବାହାର କରିଦେବି ଏବେ। ଏବେ ଚାଲନ୍ତୁ ଆଉ ଥରେ କରିକି ଦେଖେଇ ଦେଉଛି। ଏମିତି କରିକି ଆଉ ଥରେ ମୁଁ କରିଦେଉଛି। ଏଇ ଗୋଟେ କପ୍ ବିରି ଡାଲିରେ ନା ବହୁତ ନାଡ଼ି ବଡ଼ି ହେବ। ବାସ୍, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ମୁଁ ଓଲଟେଇ ଦେବି। ଏଇ ବାଟରେ ମୁଁ ଏକଦମ ଲୁଣ ଦେଇନି, କାରଣ ମନ୍ଦିରରେ ଯେଉଁ ନାଡ଼ି ବଡ଼ି ବ୍ୟବହୃତ ହୁଏ ସେଥିରେ ଲୁଣ ପଡ଼ିନଥାଏ। ଏବେ ମୋର ହେଇଗଲାଣି, ଆକୁ ବି ବାହାର କରିଦେବା। ଏବେ ଆଉ ଥରେ କରିଦେଉଛି। ଦେଖନ୍ତୁ, ଏମିତି କରିକି ମୁଁ ସବୁଗୁଡ଼ା ଛାଣିଦେବି। ଏଇ ଗୋଟେ କପ୍ ବିରିରେ ବହୁତ ସାରା ନାଡ଼ି ବଡ଼ି ହୁଏ, ମାନେ ଗୋଟେ ବଡ଼ ଡବାରେ ଭର୍ତ୍ତି ହେଇଯିବ। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, ଯେମିତି କୁରକୁରେ ଭଳିଆ ସାଉଣ୍ଡ ହେଉଛି, କୁରକୁରେ ଭାଙ୍ଗିଲେ ଯେମିତି ହୁଏ ଠିକ୍ ସେମିତି। ଏମିତି ସବୁ ବାହାର କରିଦେଉଛି। ଏଇଠି ନେଇ ଆସିଛି, ଦେଖନ୍ତୁ କେମିତି ଶବ୍ଦ ହେଉଛି। ବହୁତ ବଢ଼ିଆ ହେଇଛି, ବହୁତ କ୍ରଞ୍ଚି ହେଇଛି, ଦେଖନ୍ତୁ ଭାଙ୍ଗି ଯାଉଛି ବି ଫଟାଫଟ। ଏଇ ଆପଣମାନେ ଆକୁ ଷ୍ଟୋର୍ କରି ମାସେରୁ ଦେଢ଼ ମାସ ଯାଏ ରଖିପାରିବେ। ଆଉ ମାନେ ବେସର ମହୁର ଘରେ ଯାହା ତିଆରି କରିବେ ବା ଘାଣ୍ଟ ତରକାରୀ କରିବେ କି ଶାଗ କରିବେ, ସବୁଥିରେ ପକାଇ ପାରିବେ। ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର,